ଭୁବନେଶ୍ୱର, ଏଠି ଚୋର ମଚାଏ ସୋର। କୋମାରେ କମିଶନରେଟ ପୋଲିସ, ଆଇସିୟୁରେ ଆଇନଶୃଙ୍ଖଳା। ପୁଣି ଟାର୍ଗେଟ ରାଜଧାନୀର ବିବାହ ମଣ୍ଡପ। ଏ ଦୃଶ୍ୟ ଆପଣଙ୍କୁ ତାଜୁବ କରିବ। ଏ ସିସିଟିଭି ଆପଣଙ୍କ ମନରେ ଭୟ ବି ସୃଷ୍ଟି କରିବ। ବିବାହ ଭଳି ଏକ ଖୁସିର ମାହୋଲକୁ ପୁରା ଗଡ଼ବଡ଼ କରିଦେଇଛି ଏ ଭିଜୁଆଲ। ସିସିଟିଭିରେ ତରବରିଆ ଭାବେ ଚାଲିଯାଉଥିବା ଏହି ଯୁବକ ହେଉଛନ୍ତି ପେସାଦାର ଚୋର। ନୟାପଲ୍ଲୀ ଥାନା ଅଧୀନ ରାଜରାସ୍ତା କଡ଼ରେ ଥିବା ଏକ ହୋଟେଲରେ ପଶି ଗିଫ୍ଟ ଓ ଅଳଙ୍କାର ଲୁଟି ନେଉଛି ଚୋର। କନ୍ୟା ପକ୍ଷ ଏନେଇ ଥାନାରେ ଅଭିଯୋଗ କରିବା ପରେ ସିସିଟିଭି ଆଧାରରେ ଚାଲିଛି ତଦନ୍ତ। ସଙ୍ଗୀତ ଓ ବିବାହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସମସ୍ତଙ୍କ ନଜର ଆଢୁଆଳରେ ଚୋରର ଏଭଳି କାରନାମା କନ୍ୟା ପକ୍ଷର ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ଏଇ ଗୋଟିଏ ଘଟଣା ନୁହେଁ, ରାଜଧାନୀରେ ଏମିତି ଏକାଧିକ ଘଟଣା ବର୍ତ୍ତମାନ ପୋଲିସର ପାରିବାପଣିଆ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କେବଳ ପୋଲିସ ନୁହେଁ, ବର୍ତ୍ତମାନ ଉତ୍ତରଦାୟିତ୍ୱ ହେଉଛି ସେ ମଣ୍ଡପ ମାଲିକ ହୁଅନ୍ତୁ ଅଥବା ଘରୋଇ ଲୋକ, ନିଜେ ସଚେତନ ହେବାର ସମୟ ଆସିଛି।
ନାଇଁ, ଘଟଣା ମାନେ ଆମର ତ ସଙ୍ଗୀତ କାର୍ଯ୍ୟକ୍ରମ ହେଇଥିଲା 6 ତାରିଖ, 5 ତାରିଖ ରାତିରେ ଆରାଉଣ୍ଡ 7:30, 7, 7:30 ବେଳକୁ ସବୁ ଯାଇଥିଲୁ ପରିବାର ନେଇକି। ଆଉ ସେ ବ୍ୟାଗଟା ଏଠି ଥୋଇକି ବୁଲି ପଡ଼ିଲା ବେଳକୁ ଚୋରି ହେଇଗଲା। ଆଉ ତାଙ୍କରି ଲୋକଟା ଭିତରେ ବସିଥିଲା, ଏତେ ଭିତରେ ସିସିଟିଭି ନଥିଲା ତ ଆମେ ଫେର ବାହାର ସିସିଟିଭି ଫୁଟେଜ ନେଇ ଦେଖିଲୁ ଯେ ସେ ଲୋକଟା ପର୍ସ ଫୋପାଡ଼ିକି ଯାଉଛି, 2 ଜଣ ଲୋକ। ଆଚ୍ଛା, ଭିତରେ ଆମର ଯୋଉ ଫଟୋ ଉଠେଇଛି, ଭିଡ଼ିଓ ଉଠେଇଛି, ସେଥିରେ ସେ କ୍ୟାପଚର ଅଛି, ବସିଛି। ସେ କ୍ୟାଟରିଂ ଡ୍ରେସ୍, କ'ଣ ଡ୍ରେସ୍, ଗୋଟେ ହୋଟେଲ ଷ୍ଟାଫ୍ ଡ୍ରେସ୍ ବସିଛି, ମାନେ ରିଲେଟେଡ୍ ଟୁ ହୋଟେଲ ଷ୍ଟାଫ୍, କିନ୍ତୁ ଆମେ ଜାଣିପାରୁନୁ।
ବର୍ତ୍ତମାନ ଏଇଟା ଗୋଟେ କମିଶନର ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଛି, କାରଣ ଯେକୌଣସି ଗହଳି ସ୍ଥାନରେ ବାହାଘର, ବ୍ରତଘର କିମ୍ବା ଯେକୌଣସି ଗୋଟେ ଫେଷ୍ଟିଭାଲରେ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆସୁଛନ୍ତି, ତ ସେଥିପାଇଁ ତା'ର ଗାଇଡ଼ଲାଇନ୍ ରହିଛି। ତ ପ୍ରଥମେ ଆପଣ ନିକଟସ୍ଥ ଥାନାରେ ତାଙ୍କର ଖବର ଦେବେ ଯେ ଆମର ଆଜି ଫଙ୍କସନ୍ ଅଛି। ତା ସହିତ ଯଦି ଏଇଟା କମିଶନର ଏରିଆ ହେଇଥାଏ, ସେଠାରେ ଆମର କମିଶନରଙ୍କଠୁ ପରମିସନ୍ ଦରକାର ହୁଏ ରାଲି ଏବଂ ଫଙ୍କସନ୍ ପାଇଁ। ତା ସହିତ ହୋଟେଲ କର୍ତ୍ତୃପକ୍ଷଙ୍କର ବି ମଧ୍ୟ ଦାୟିତ୍ୱ ଥାଏ ଯେ ଲୋକାଲ ପୋଲିସ ଷ୍ଟେସନରେ ଖବର ଦେବା ପାଇଁ।
ଗତବର୍ଷ ଫେବୃଆରୀ 3 ତାରିଖରେ ଶାସ୍ତ୍ରୀନଗରରେ ରହୁଥିବା ସରୋଜ ମିଶ୍ରଙ୍କ ଝିଅ ବାହାଘର ବେଳେ ହୋଇଥିଲା ସମାନ ଢଙ୍ଗରେ ଲୁଟ୍। ରାଜଧାନୀରେ ଛତୁ ଫୁଟିବା ଭଳି ଖୋଲୁଥିବା ବିବାହ ମଣ୍ଡପ ଓ ଷ୍ଟାର ହୋଟେଲରେ ଦିନିକିଆ ଉତ୍ସବ ପାଇଁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଭଡ଼ା ଆଦାୟ କରାଯାଉଛି। ଏହାକୁ ଛାଡ଼ିଲେ ଭୋଜିଭାତ ବାବଦରେ ପ୍ଲେଟ୍ ପିଛା ଆଖିବୁଜା ଟଙ୍କା ନେଉଛନ୍ତି ହୋଟେଲ ମାଲିକ। କିନ୍ତୁ ସୁରକ୍ଷା ସମ୍ପର୍କିତ କୌଣସି ବ୍ୟବସ୍ଥା ପ୍ରତି ଧ୍ୟାନ ଦେଉନାହାନ୍ତି। ରାଜଧାନୀରେ ଏଭଳି ଲୁଟ୍ ନୂଆ ନୁହେଁ। କିଛି ମାସ ତଳେ ବଡ଼ଗଡ଼ ଥାନା ଅଧୀନ ବାଇପାସ୍ ରୋଡରେ ଥିବା କିଛି ମଣ୍ଡପରେ ସମାନ ଢଙ୍ଗରେ ଲୁଟପାଟ ହୋଇଥିଲା। ଲୁଟେରାଙ୍କ ମଧ୍ୟରେ କିଛି ମହିଳା ମଧ୍ୟ ଥିଲେ। ପରେ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା କମିଶନରେଟ ପୋଲିସ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠି ଯେ ଆମମାନଙ୍କର ବି, ନାଗରିକମାନଙ୍କର ବି ଗୋଟେ ଦାୟିତ୍ୱ ରହୁଛି। ଯେଉଁଠି ଆମେ ସନ୍ଦିଗ୍ଧ ଦେଖୁଛୁ କିମ୍ବା ଅପରିଚିତ ବ୍ୟକ୍ତି ଦେଖୁଛୁ, ଆମେ ମଧ୍ୟ ତ ସେମାନଙ୍କ ବିଷୟରେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନକୁ ଖବର ଦେଇପାରିବା, 112ରେ ଫୋନ୍ କରିପାରିବା, ଯାହାଫଳରେ କି କ୍ରାଇମ୍ କଣ୍ଟ୍ରୋଲ ହେଇପାରିବ ଏବଂ ଯେଉଁ ସନ୍ଦିଗ୍ଧ ଯେଉଁମାନେ ଅପରାଧ ଘଟାଉଛନ୍ତି, ସେ ଅପରାଧକୁ ଆମେ ରୋକିପାରିବା।
ଏସବୁ ଘଟଣା ବାରମ୍ବାର ଘଟିବା ପରେ ନିଜେ ସଚେତନ ହେବାର ସମୟ ଆସିଛି। ବ୍ୟସ୍ତତା ଭିତରେ ମଧ୍ୟ ସନ୍ଦିଗ୍ଧଙ୍କୁ ଦେଖିଲେ ପୋଲିସକୁ ଜଣାଇବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।